ନମସ୍କାର, ଆଜିର ହେଡଲାଇନକୁ ସ୍ୱାଗତ କରୁଛି ମୁଁ ଗାଗାରିନ। ବିଧାନସଭା ଆଗରେ ଆତ୍ମାହୁତି ଉଦ୍ୟମ, ନ୍ୟାୟ ଦାବି କରି ଦେହରେ ଢାଳିଲେ କିରୋସିନ। ମନ୍ତ୍ରୀ ଅରୁଣ ସାହୁଙ୍କ ନାଁରେ ସାଂଘାତିକ ଅଭିଯୋଗ। ନିଜ ଝିଅକୁ ହତ୍ୟା ମାମଲାର ନ୍ୟାୟ ପାଇଁ ଅଡ଼ି ବସିଲେ ନୟାଗଡ଼ର ଦମ୍ପତି। କଟକ ଆଇଆଇଏଫଏଲ୍ ଲୁଟ୍ର ପର୍ଦ୍ଦାଫାଶ। 2 କିଲୋରୁ ଅଧିକ ସୁନା ସହ 4 ଅଭିଯୁକ୍ତ ଅଟକ। ଦୁର୍ବୃତ୍ତ ସଂସ୍ଥାର 2 କର୍ମଚାରୀ। ଯୋଜନାବଦ୍ଧ ଲୁଟ୍ ହୋଇଥିବା ପୋଲିସ କମିଶନରଙ୍କ ସୂଚନା। ଭୀଷଣ ରୂପ ନେଉଛି ବାତ୍ୟା ନିଭାର, ଅଶାନ୍ତ ହେଉଛି ସମୁଦ୍ର। ପଡୁଚେରୀରେ ନଭେମ୍ବର 26 ପର୍ଯ୍ୟନ୍ତ 144 ଧାରା ଜାରି। ତାମିଲନାଡୁର 7 ଜିଲ୍ଲାରେ ବସ୍ ସେବା ବନ୍ଦ। ଓଡ଼ିଶାକୁ ନାହିଁ ବିଶେଷ ପ୍ରଭାବ। 27 ଯାଏ ପାଗ କୋହଲା ସହ ବର୍ଷା ସମ୍ଭାବନା। ରାଜ୍ୟରେ ଖସୁଛି ପାରଦ, ବଢୁଛି ଜାଡ଼। ଫୁଲବାଣୀରେ ଘନ କୁହୁଡ଼ି, ଦାରିଙ୍ଗବାଡ଼ିରେ କମୁଛି ତାପମାତ୍ରା। ସାମୁଦ୍ରିକ ଝଡ଼ ପ୍ରଭାବରେ ଜାରି ରହିବ କୋହଲା ପାଗ, ପାଣିପାଗ ବିଭାଗର ସୂଚନା। ମୁଖ୍ୟମନ୍ତ୍ରୀଙ୍କୁ ଭୁବନେଶ୍ୱର ସାଂସଦ ଅପରାଜିତାଙ୍କ ଚିଠି। ଧଉଳି ଶାନ୍ତି ସ୍ତୂପର ସାମଗ୍ରିକ ବିକାଶ ଓ ରକ୍ଷଣାବେକ୍ଷଣ ନେଇ ଲେଖିଲେ ଚିଠି। କହିଲେ ଧଉଳି ପାଇଁ କେନ୍ଦ୍ରରୁ ମିଳିଥିଲା 5 କୋଟି, ଅର୍ଥର ବିନିଯୋଗ ନେଇ କଲେ ପ୍ରଶ୍ନ। ସେପଟେ ବିଜେଡି କହିଲା ତଥ୍ୟ ଆଧାରରେ କରନ୍ତୁ ପ୍ରଶ୍ନ। ଜାନୁଆରୀ ସୁଦ୍ଧା ଭାରତକୁ ମିଳିପାରେ ସେରମ୍ ଇନଷ୍ଟିଚ୍ୟୁଟ୍ ପ୍ରସ୍ତୁତ 10 କୋଟି ଟିକା। ତୃତୀୟ ପରୀକ୍ଷଣ ତଥ୍ୟ ଦେଲା ଆଷ୍ଟ୍ରାଜେନେକା। କହିଲା 90% ହୋଇପାରେ ଫଳପ୍ରଦ। ପ୍ରଧାନମନ୍ତ୍ରୀଙ୍କ ଭର୍ଚୁଆଲ ବୈଠକ। ବିଭିନ୍ନ ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳର ମୁଖ୍ୟମନ୍ତ୍ରୀ ଏବଂ ପ୍ରତିନିଧିଙ୍କ ସହ କଲେ ଆଲୋଚନା। କୋଭିଡ-19 ସ୍ଥିତି ନେଇ ହେଲା ସମୀକ୍ଷା। ଟିକା ବଣ୍ଟନ ରଣନୀତି ନେଇ ହୋଇଛି ଆଲୋଚନା। ରାଜ୍ୟରେ ଦିନକରେ 642 ସଂକ୍ରମିତ, 14 ମୃତ। ମୋଟ ସଂକ୍ରମିତଙ୍କ ସଂଖ୍ୟା 3,15,271। ସେପଟେ ଦେଶରେ କରୋନା ମୃତ୍ୟୁ ସଂଖ୍ୟା ରହିଛି 1,34,218। 24 ଘଣ୍ଟାରେ 480 ମୃତ। ସକ୍ରିୟ ସଂଖ୍ୟା 4,38,667। ସୁସ୍ଥ ହେଲେଣି 86,04,955। ଏସ୍ସିବି ଆଇସିୟୁରେ ଫାଟିଲା ଅକ୍ସିଜେନ୍ ପାଇପ୍, ଗୁରୁତର ରୋଗୀଙ୍କୁ ସ୍ଥାନାନ୍ତର। ସ୍ଥିତି ସ୍ୱାଭାବିକ ନ ହେବା ଯାଏଁ ମେଡିକାଲରେ ଓପନ୍ ହାର୍ଟ ସର୍ଜରୀ ବନ୍ଦ। ସେପଟେ ଏସ୍ସିବି କର୍ତ୍ତୃପକ୍ଷ କହିଲେ ଅକ୍ସିଜେନ୍ ପାଇପ୍ ଫାଟିବା ମିଛ। ଧବଳେଶ୍ୱରଙ୍କ ପଞ୍ଚୁକ ବଡ଼ଓଷା ପାଇଁ ଚୂଡ଼ାନ୍ତ ପ୍ରସ୍ତୁତି ବୈଠକ। କୋଭିଡ କଟକଣାରେ ହେବ ନୀତିକାନ୍ତି। ମଙ୍ଗଳବାର ମଧ୍ୟରାତ୍ରିରୁ 144 ଧାରା ଲାଗୁ। ମୁତୟନ ହେବେ 9 ପ୍ଲାଟୁନ୍ ଫୋର୍ସ। ସେପଟେ ଆଖଣ୍ଡଳମଣି ମନ୍ଦିର, ଶିବଗଙ୍ଗା ଓ ଆରଡ଼ି ପୀଠରେ ମଧ୍ୟ 144 ଧାରା ଜାରି। ହେଡଲାଇନକୁ ଏଇଠି ରଖୁଛୁ। ଅଧିକ ଖବର ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ ଆମର ୱେବସାଇଟ୍ www.news6odia.com। ରହୁଛୁ, ନମସ୍କାର।
ନ୍ୟୁଜ୍ 6 ଓଡ଼ିଆ, ସତ୍ୟ, ସଂକଳ୍ପ ଆଉ ସଂଘର୍ଷ।